ଗୋଟିଏ ଗାଁରେ ପୁଷ୍ପା ନାମକ ଗୋଟିଏ ଝିଅ ତାର ବୁଢୀ ମା ସହ ରହୁଥିଲା। ପୁଷ୍ପା ବହୁତ ଗରିବ ଥିଲା, କିନ୍ତୁ ପୁଷ୍ପା ବହୁତ ଗୁଣବତୀ ଓ ଭଲ ପାଠ ପଢୁଥିଲା। ତାର ସ୍ୱପ୍ନ ଥିଲା ଯେ ସେ ପାଠ ପଢି ଆଇଏଏସ୍ ଅଫିସର ହବ। କିନ୍ତୁ ପୁଷ୍ପା ବହୁତ ଗରିବ ଥିବାରୁ ସେ ଅଧିକ ପାଠ ପଢି ପାରିଲା ନାହିଁ। ତାର ସ୍ୱପ୍ନ ସ୍ୱପ୍ନ ହୋଇ ରହିଗଲା। ପୁଷ୍ପା ନିଜର ଘର ଚଳେଇବା ପାଇଁ ଗୋଟିଏ ଛୋଟ ମୋଟ ଚାକିରି କରିଥିଲା। ଥରେ ପୁଷ୍ପା ଏକ ସୁନସାନ ବାଟ ଦେଇ ଅଫିସ ଯାଉଥିଲା। ହଠାତ୍ କିଛି ବଦମାସ ପିଲା ଆସି ପୁଷ୍ପାକୁ ହଇରାଣ କଲେ। ପୁଷ୍ପା ସେମାନଙ୍କୁ ଦେଖି ବହୁତ ଡରିଗଲା। ଠିକ ସେହି ସମୟରେ ରବି ନାମକ ଗୋଟିଏ କନେଷ୍ଟବଳ ଆସି ପୁଷ୍ପାକୁ ରକ୍ଷା କଲା ଓ ସେ ବଦମାସ ପିଲାମାନେ ରବିକୁ ଦେଖି କିଏ କୁଆଡେ ଦୌଡ଼ି ପଳାଇଲେ।
Thank you sir, ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ନଥିଲେ ମୋର ଯେ କଣ ହେଇଥାନ୍ତା। ମୁଁ ଆପଣଙ୍କର ଋଣ କେବେ ବି ଶୁଝି ପାରିବିନି।
ରବି ପୁଷ୍ପାର ମିଠା ମିଠା କଥା ଶୁଣି ପୁରା ଫିଦା ହୋଇଗଲା ଓ ତାକୁ କହିଲା, ଆରେ ନାଇଁ ନାଇଁ, ଏ ତ ମୋର କର୍ତ୍ତବ୍ୟ ଥିଲା। ହେଲେ ଆପଣ କୁଆଡେ ଯାଉଛନ୍ତି?
ମୁଁ ଅଫିସ ଯାଉଛି, ଆଜି ମୋର ବହୁତ ଲେଟ୍ ହେଇଗଲାଣି।
ରବି ଏହା ଶୁଣି ପୁଷ୍ପାକୁ ଲିଫ୍ଟ ଦେଲା ଓ ସେଦିନ ରବି ବହୁତ ଖୁସି ଥିଲା, କାରଣ ପୁଷ୍ପା ଦେଖିବାକୁ ବହୁତ ସୁନ୍ଦରୀ ଥିଲା ଓ ରବି ପୁଷ୍ପାକୁ ମନେ ମନେ ଭଲ ପାଇ ବସିଲା। ଏମିତି ରବି ସବୁଦିନ ପୁଷ୍ପାକୁ ଲିଫ୍ଟ ଦିଏ। ଏମିତି କିଛି ଦିନ ଭିତରେ ପୁଷ୍ପା ଓ ରବି ଦୁହେଁ ଦୁହିଁକୁ ବହୁତ ଭଲସେ ଜାଣିଗଲେ। ଥରେ ରବି ଯାଇ ପୁଷ୍ପାକୁ ପ୍ରପୋଜ କଲା ଓ ପୁଷ୍ପାକୁ ମ୍ୟାରେଜ କରିବ ବୋଲି କହିଲା। ପୁଷ୍ପା ମଧ୍ୟ ରବି କଥାରେ ରାଜି ହୋଇଗଲା, କାରଣ ପୁଷ୍ପା ବି ରବିକୁ ଭଲ ପାଉଥିଲା। ରବି ପୁଷ୍ପାକୁ ନେଇ ବହୁତ ସ୍ୱପ୍ନ ଦେଖିଥିଲା ଓ କିଛି ଦିନ ଭିତରେ ସେମାନେ ଦୁହେଁ ଦୁହିଁକୁ ମ୍ୟାରେଜ କରିନେଲେ। ହେଲେ ରବିର ମା ଶାନ୍ତି ଦେବୀ ଏ ବାହାଘରରେ ଅଶାନ୍ତି ଥିଲେ, କାରଣ ସେ ଯୌତୁକ ଚାହୁଁଥିଲେ, କିନ୍ତୁ ପୁଷ୍ପା ଗରିବ ଥିବାରୁ ସେ ଯୌତୁକ ଦେଇପାରିଲା ନାହିଁ। ସେଥିଲାଗି ରବିର ମା ଶାନ୍ତି ଦେବୀ ପୁଷ୍ପାକୁ ପସନ୍ଦ କରୁନଥିଲେ। ତାକୁ ଘରର ସବୁ କାମ ଧନ୍ଦା କରାଉଥିଲେ ଓ ସବୁବେଳେ ଖୁଣ୍ଟା ଦେଇ ୟାଡୁ ସାଡୁ କହୁଥିଲେ।
ଆଲୋ ବୁଢା ମୁଇଁ, ଏତେ ଲେଟରେ ଉଠୁଛୁ? ଦିନ ଆସି 8ଟା ବାଜିଲାଣି, ହେଲେ ମହାରାଣୀଙ୍କର ନିଦ ଭାଙ୍ଗୁନି। ମଣିଷ ଚା ଟିକେ ପିଇବ ବୋଲି ମହାରାଣୀଙ୍କୁ ଅପେକ୍ଷା କରି ବସିଛି। ଛି ଛି, କି ଯୁଗ ହେଲା ଲୋ ମା। ନାଇଁ ବୋଉ, କାଲି ରାତିରେ ଟିକେ ଲେଟରେ ଶୋଇଲି। ମୋର ଆଇଏଏସ୍ ଏକ୍ଜାମ ପାଖେଇ ଆସୁଛି ତ, ସେଥିଲାଗି ରାତିରେ ଟିକେ ପଢାପଢି କରୁଛି। ଆଲୋ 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 ବୁଢା ମୁଇଁ, ମୋ ଘର ଧନ୍ଦା ଛାଡି ପାଠ ପଢି ଅଫିସର ହବୁ? ଆଲୋ, ତତେ କଣ ଚାକିରି କରିବା ପାଇଁ ମୋ ଘରକୁ ବୋହୂ କରି ଆଣିଥିଲି? ବୁଢା ମୁଇଁ, ଆଜିଠୁ ତୋ ପାଠ ପଢା ବନ୍ଦ। ଯା, ରୋଷେଇ କରିବୁ ଯା। କହିଲା କଣ ନା ଆଇଏଏସ୍ ଅଫିସର ହବି। ହଁ।
ପୁଷ୍ପା ତା ଶାଶୁ କଥା ଶୁଣି ବହୁତ ମନ ଦୁଃଖ କଲା ଓ ତା ସ୍ୱାମୀକୁ ସବୁ କଥା କହିଲା। ହେଲେ ତାର ସ୍ୱାମୀ ପୁଷ୍ପା କଥା କିଛି ନ ବୁଝି ନ ସୁଝି ଓଲଟା କହିଲେ, ଦେଖ ପୁଷ୍ପା, ମୁଁ ଚାକିରି କରିଛି, ଏ ଘରକୁ ମୁଁ ସମ୍ଭାଳୁଛି। ତୁମର ଚାକିରି ବାକିରି କରିବା କିଛି ଦରକାର ନାହିଁ। ତୁମେ କେବଳ ଘର ସମ୍ଭାଳ, ବୁଝିଲ? ମା ତୁମକୁ ଯାହା ବି କହିଛନ୍ତି ସବୁ ଠିକ କହିଛନ୍ତି। ଆଜିଠୁ ତୁମ ପାଠ ପଢା ବନ୍ଦ। ପୁଷ୍ପା ଏହା ଶୁଣି ବହୁତ ଭାଙ୍ଗି ପଡିଲା ସତ, ହେଲେ ତାର ପାଠ ପଢାକୁ ସେ ଜାରି ରଖିଲା। ପୁଷ୍ପାର ପାଠ ପଢିବା ଦେଖି ରବି ଓ ତାର ମା ବହୁତ ରାଗିଗଲେ। ରବି ରାଗି ଯାଇ ପୁଷ୍ପାକୁ କହିଲା, ପୁଷ୍ପା, ତୁମକୁ ବାରମ୍ବାର ମନା କଲା ପରେ ବି ତୁମେ ପାଠ ପଢିଲ। ଗୋଟେ କଥା ମନେ ରଖ, ଆମ ଘରେ କୌଣସି ସ୍ତ୍ରୀ ଲୋକ ବାହାରେ ଚାକିରି କରିପାରିବେନି। ଆଉ ଯଦି ତୁମେ ପାଠ ପଢି ବାହାରେ ଚାକିରି କଲ, ତେବେ ମୁଁ ତୁମକୁ ଛାଡ଼ପତ୍ର ଦେବି, ବୁଝିଲ? ରବିର କଥା ଶୁଣି ପୁଷ୍ପା ବହୁତ ରାଗିଗଲା ଓ ରବିର କଥାକୁ ଶୁଣିଲା ନାହିଁ, କାରଣ ସେ ତାର ସ୍ୱପ୍ନକୁ ପୁରା କରିବାକୁ ଚାହୁଁଥିଲା। ତେଣୁ ସେ ତାର ବେଡିଙ୍ଗି ପତ୍ର ବାନ୍ଧି ତା ବାପ ଘରକୁ ପଳାଇଗଲା। କିଛି ଦିନ ଭିତରେ ରବି ପୁଷ୍ପାକୁ ଛାଡ଼ପତ୍ର ଦେଇଦେଲା। ହେଲେ ପୁଷ୍ପା ସବୁ ଦୁଃଖ କଷ୍ଟ ସହି ସେ ଆଇଏଏସ୍ ପରୀକ୍ଷାରେ ପାସ୍ କଲା ଓ ସେଠାକାର ଆଇଏଏସ୍ ଅଫିସର ବନିଗଲା। ହେଲେ ରବି ପୁଷ୍ପାର ଆଇଏଏସ୍ ପାଇବା ଖବର ଜାଣିନଥିଲା। ଥରେ ରବିର ହେଡ ଅଫିସର ରବିକୁ ଗୋଟିଏ ଫାଇଲ ଦେଇ କହିଲେ, ରବି, ଏ ଫାଇଲଟିକୁ ନେଇ ଆମ ଆଇଏଏସ୍ ଅଫିସରଙ୍କୁ ଦେଇଦବ, ଆଉ ହଁ, ଆସିଲା ବେଳେ କିଲେ ଚିକେନ କିଣି ମୋ ଘରେ ଦେଇଦେଇ ଆସିବ। ରବି ହେଡ ଅଫିସରଙ୍କ କଥା ମାନି ଆଇଏଏସ୍ ଅଫିସରଙ୍କ ପାଖକୁ ଗଲା ଓ ଆଇଏଏସ୍ ଅଫିସରଙ୍କ ଅଫିସରେ ପହଞ୍ଚି ହଠାତ୍ ପୁଷ୍ପାକୁ ଦେଖିଲା। ସେ ପୁଷ୍ପାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଓ ସେ ସବୁ ବୁଝିପାରିଲା ଯେ ପୁଷ୍ପା ହିଁ ହଉଛି ଆଇଏଏସ୍ ଅଫିସର। ରବି ପୁଷ୍ପାକୁ ସାଲ୍ୟୁଟ ମାରିଲା ଓ ତାକୁ ସେ ଫାଇଲଟା ଦେଇଦେଲା। ରବି ନିଜର ଭୁଲ ବୁଝି ସାରିଥିଲା, ହେଲେ ସେ ପୁଷ୍ପାକୁ କିଛି ନ କହି ସେଠୁ ପଳାଇ ଆସିଲା।